ପୁଣି ଡରାଇଲାଣି କରୋନା। ମୁମ୍ବାଇର କେଇଏମ୍ ହସ୍ପିଟାଲରେ ୨ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ୨ ମୃତକ ଗୁରୁତର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଅନ୍ୟପଟେ ସିଙ୍ଗାପୁର, ହଂକଂରେ ପୁଣି ଥରେ କୋଭିଡ୍ ମାମଲା ବୃଦ୍ଧି ପାଉଥିବାରୁ ଏନେଇ ବଢୁଛି ଭୟ। ସ୍ଥିତି ଉପରେ ନଜର ରଖିଛନ୍ତି ଭାରତ ସରକାର। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ସରିଛି। ଦେଶରେ ଏବେ ୨୫୭ କୋଭିଡ୍ ଆକ୍ରାନ୍ତ ଅଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ସରକାରୀ ବିବୃତ୍ତି ଜାରି କରି କହିଛି ଯେ ଭାରତରେ କରୋନା ମାମଲା ନିୟନ୍ତ୍ରଣରେ ରହିଛି। ମନ୍ତ୍ରଣାଳୟ କହିଛି ଯେ ଗତ କିଛି ସପ୍ତାହ ମଧ୍ୟରେ ସିଙ୍ଗାପୁର ଓ ହଂକଂରେ କୋଭିଡ-19 ମାମଲା ବୃଦ୍ଧି ପାଇଥିବା ରିପୋର୍ଟ ଆସିଛି। କିନ୍ତୁ ଅଧିକାଂଶ ମାମଲା ଅସ୍ୱାଭାବିକ ଗମ୍ଭୀରତା କିମ୍ବା ମୃତ୍ୟୁହାର ସହିତ ଜଡ଼ିତ ନୁହେଁ। ତଥାପି ଭାରତ ସରକାର ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ବିଷୟଗୁଡ଼ିକ ପ୍ରତି ସଜାଗ ଅଛନ୍ତି। ଘଟଣାକ୍ରମକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଜାତୀୟ ରୋଗ ନିୟନ୍ତ୍ରକ କେନ୍ଦ୍ର, ଜରୁରୀକାଳୀନ ଚିକିତ୍ସା ରିଲିଫ ବା ଇଏମ୍ଆର୍ ବିଭାଗ, ବିପର୍ଯ୍ୟୟ ପରିଚାଳନା ପ୍ରକୋଷ୍ଠ, ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ବା ଆଇସିଏମ୍ଆର୍ ଏବଂ କେନ୍ଦ୍ର ସରକାରୀ ଡାକ୍ତରଖାନାଗୁଡ଼ିକର ବିଶେଷଜ୍ଞମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ କରାଯାଇଥିଲା। ଏଥର ଦେଖାଦେଇଥିବା ଓମିକ୍ରନ୍ ଭାରିଆଣ୍ଟ ସେତେ ଚିନ୍ତାଜନକ ନୁହେଁ, କିନ୍ତୁ ଯେଉଁମାନେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦୁର୍ବଳ କିମ୍ବା ଅନ୍ୟାନ୍ୟ କୌଣସି ରୋଗ ରହିଛି ବା ଯେଉଁମାନେ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି, ସେମାନେ ସାମାଜିକ ଦୂରତା ରକ୍ଷା କରିବା ସହିତ ପୂର୍ବପରି କୋଭିଡର ସମସ୍ତ ନିୟମ ମାନିବା ସହ ସତର୍କ ଏବଂ ସଚେତନ ରହିଲେ ଏହା କୌଣସି କ୍ଷତି ଘଟାଇବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି।
ରୋଗ ସବୁବେଳ ପାଇଁ ଆମ ସହିତ ଅଛି ଏବଂ ସବୁବେଳ ପାଇଁ ଆମ ସହିତ ରହିବ। କେବେ ସେ ଛାଡ଼ିକି ଯାଇନି ନା କେବେ ସେ ଛାଡ଼ିକି ବି ଯିବ ସିଏ। ତେଣୁ ମୁଖ୍ୟ ଜିନିଷ ହେଉଛି, ବେଳେ ବେଳେ ତାର କିଛିଟା ପିକ୍ ଦେଖାଯାଉଛି, କିଛିଟା ସର୍ଜ ଦେଖାଯାଉଛି, ଯୋଉଟାକି ଆମେ ଦେଖିବାକୁ ପାଇଲେ ପୂର୍ବ ସପ୍ତାହରେ ସିଙ୍ଗାପୁର ହଉ, ହଂକଂ, ଚାଇନା, ଥାଇଲାଣ୍ଡ ଏସବୁ ଜାଗାରେ ସଂଖ୍ୟା ବୃଦ୍ଧି ପାଇଲା ଏବଂ ସେବେ ହିଁ କୋଉଠି ନା କୋଉଠି ଆମ ମନରେ ଡାଉଟ୍ ପଶୁଥିଲା, ହୁଏତ ଆମ ଭାରତରେ ସଂଖ୍ୟା ବୃଦ୍ଧି ପାଇପାରେ କି ନ ପାଇପାରେ। ଏବଂ ସମାନ ପରିସ୍ଥିତି ଆମେ ଆଜି ଦେଖିଲେ ଯେ ସପ୍ତାହେ ପରେ ଆମ ଦେଶରେ ବି ଆକ୍ଟିଭ କେସ୍ ସଂଖ୍ୟା, ଯୋଉଟା ପୂର୍ବ ସପ୍ତାହେ 70ରୁ 80 ପାଖାପାଖି ରହୁଥିଲା, ଏବେ 250 ଉପରେ ଟପିଲାଣି। ହୁଏତ ଆଗକୁ ବି ସଂଖ୍ୟା ବୃଦ୍ଧି ପାଇପାରେ। ଏବଂ ସବୁଥର ଭଳି ଯେମିତି ଆମେ ଦେଖିଛେ, ଯେତେବେଳେ କୋଭିଡ ସମୟରେ ନୂଆ ନୂଆ ଯେତେବେଳେ ପିକ୍ ଆସୁଥିଲା, ସବୁବେଳ ପାଇଁ ସେଇ କେରଳ, ସେଇ ମହାରାଷ୍ଟ୍ର ହିଁ ହଟସ୍ପଟ ହେଇକି ଅଛି ଏବଂ ସେଠି ହିଁ ଅତ୍ୟଧିକ ମାତ୍ରାରେ ସଂଖ୍ୟା ଦେଖାଦେଉଛି। ତେଣୁ କୋଭିଡ ଗୋଟେ ରୋଗ, ସିଏ ଆମ ସହିତ ଅଛି। ବେଳେ ବେଳେ ସିଚୁଏସନ, ପରିସ୍ଥିତି ଦେଖିକି ସେ ଗୋଟେ ଗୋଟେ ପିକ୍ ନବ। ଯେମିତି ବୃଦ୍ଧ ବୟସ୍କ ଲୋକ ହେଲେ, 65 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତି ହେଲେ, ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ରୋଗ ରହୁଛି, ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ଡାଇବେଟିସ୍ ରୋଗୀ, ବ୍ଲଡ ପ୍ରେସର ରୋଗୀ, କୋଲେଷ୍ଟ୍ରଲ ରୋଗୀ, ହାର୍ଟ ରୋଗୀ, ବ୍ରେଷ୍ଟ ରୋଗୀ, ଯେଉଁମାନେ ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, କ୍ୟାନ୍ସର ରୋଗୀ କଥା କୁହନ୍ତୁ, କିଡନୀ ରୋଗୀ କଥା କୁହନ୍ତୁ, ଟ୍ରାନ୍ସପ୍ଲାଣ୍ଟ ଯେଉଁମାନଙ୍କର ହେଇଛି, କେମୋଥେରାପି ଚାଲିଛି, ଯେଉଁମାନଙ୍କ ବଡିରେ ବେସିକ୍ ଇମ୍ୟୁନିଟି କିମ୍ବା ଯେଉଁମାନଙ୍କ ବଡିର ଇମ୍ୟୁନିଟି ବହୁତ ଲୋ ଥାଏ, ସେମାନଙ୍କ କ୍ଷେତ୍ରରେ ବେଶୀ ସତର୍କ ହେବାର ଆବଶ୍ୟକତା ରହିଛି। କାହିଁକିନା ଆମେ ଜାଣିଛେ ସେଇମାନେ ହିଁ ସବୁ ସମ୍ବେଦନଶୀଳ ବର୍ଗ ରହିବେ। ଏବଂ ଯେଉଁ ଦୁଇଟି ମୃତ୍ୟୁ ବି ଏବେ ଆମ ପାଖକୁ ଆସିଛି, କେଇଏମ୍ ମେଡିକାଲରେ ମୃତ୍ୟୁ ହେଇଛି, ଦୁଇ ଜଣ ଯାକ ବି କୋମର୍ବିଡିଟିରେ ସଂକ୍ରମିତ ଥିଲେ, କୋମର୍ବିଡ ଥିଲେ, ସେଥିପାଇଁ କୋଭିଡ-19 ତାଙ୍କର ଡେଥ୍ ହେଇଛି।
19 ମେ 2025 ସୁଦ୍ଧା ଭାରତରେ ସକ୍ରିୟ କୋଭିଡ-19 ମାମଲା ସଂଖ୍ୟା 257 ଥିଲା, ଯାହା ଦେଶର ବିଶାଳ ଜନସଂଖ୍ୟାକୁ ବିଚାରକୁ ନେଲେ ଏକ ବହୁତ କମ୍ ସଂଖ୍ୟା। ଏହି ସମସ୍ତ ମାମଲା ପ୍ରାୟ ନିୟନ୍ତ୍ରଣାଧୀନ, ତେଣୁ ଡାକ୍ତରଖାନାରେ ଭର୍ତ୍ତି ହେବାର କୌଣସି ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।